ଔପଦାରେ ମିଶନ ଶକ୍ତି କାଫେର ଶୁଭ ଉଦ୍ଘାଟନ କଲେ ବାଲେଶ୍ୱର ଜିଲ୍ଲାପାଳ। ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରି ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା ସହିତ ସାଧାରଣ ଜନତାଙ୍କ ସୁବିଧା ପାଇଁ ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ନିକଟରେ ଏକ ମିଶନ ଶକ୍ତି କାଫେର ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଥମେ ଏହି ବ୍ଲକର ଫତେପୁରର ମା ବ୍ରାହ୍ମଣୀ ଟେରାକୋଟ ଉତ୍ପାଦକ ଗୋଷ୍ଠୀ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ଓ ପରେ ପରେ ଔପଦା ବ୍ଲକର ନୂତନ କରି ହୋଇଥିବା ମିଶନ ଶକ୍ତି କାଫେ ଓ ବ୍ଲକର ଶୋଭାବର୍ଦ୍ଧନ ପାଇଁ I love Oupada mini ପାର୍କର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ଦୀପ୍ତି ରଞ୍ଜନ ସେଠୀ, ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, 1 ଜୁନ୍ ଜିଲ୍ଲାପାଳ ପରିଷଦ ସଦସ୍ୟା ମୁନି ସିଂ, DSW Kuntala କୁମାରୀ ମଲ୍ଲିକ, BDO ଅଭିଷେକ ଦାସ, ତହସିଲଦାର ଶରତ କୁମାର ମଲ୍ଲିକ, CDPO ସୌଭାଗ୍ୟ ରାଉତ, ସହକାରୀ ନିର୍ବାହୀ ଯନ୍ତ୍ରୀ ପପୁ ଭୂଇଁଆ, BPC Benazir Gandhi, Odisha ଜୀବିକା ମିଶନ ସଂଯୋଜକ ତ୍ରିଲୋଚନ ପରିଡ଼ା, ରତିକାନ୍ତ ଜେନା ସମେତ ମା ଗାୟତ୍ରୀ ବିଏଲ୍ଏଫ୍ର ସଭାପତି ଦୀପ୍ତିରାଣୀ ମହାନ୍ତି ସମେତ କର୍ମକର୍ତ୍ତା ଓ ସଦସ୍ୟା ତଥା ବ୍ଲକର ସମସ୍ତ MBK, CRP, GLF ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ।
ଇଏ ଯେଉଁ ମିଶନ ଶକ୍ତି କ୍ୟାଫେ ହେଇଛି, ବହୁତ ଭଲ ହେଇଛି।
ସାର୍, ମାନେ ଏଠି ହବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ ମାନେ?
ଦେଖନ୍ତୁ, ପବ୍ଲିକ ବେନିଫିଟ୍ ପାଇଁ, ପବ୍ଲିକ ପାଇଁ ଇଏ ହେଇଛି। ପାର୍ଟିକୁଲାରଲି ଆପଣ ଯାକେ ଦେଖିବ, ମେନି ଗଭର୍ଣ୍ଣମେଣ୍ଟ ଅଫିସର୍ସ ପାଖରେ ଯେଉଁ ପବ୍ଲିକ ଆସୁଛନ୍ତି, ସେଥିପାଇଁ ଗୋଟେ ମିଶନ ଶକ୍ତି କ୍ୟାଫେ ହେଇଛି।
ସାର୍, ଗ୍ରାମାଞ୍ଚଳରେ ମହିଳାମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି ଇଏ ଗୋଟେ ୱାନ୍ ମୋର୍ ଷ୍ଟେପ୍ ଅଛି ଟୁୱାର୍ଡସ୍ ଓମେନ୍ ଏମ୍ପାୱାରମେଣ୍ଟ। ହଁ, thank you.
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଶା।